ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ଏବେ ଖୁସି ଖବର। ଆଉ ୩ ମାସ ରାଜ୍ୟ ସରକାର ମାଗଣାରେ ଯୋଗାଇ ଦେବେ ଅତିରିକ୍ତ ୫ କେଜି ଚାଉଳ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା 2,92,000 ପରିବାରର 9,05,000 ହିତାଧିକାରୀ ଉପକୃତ ହୋଇପାରିବେ। ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ଏହି ୩ ମାସ ପାଇଁ ରାଜ୍ୟ ହିତାଧିକାରୀମାନଙ୍କୁ ଏନ୍ଏଫ୍ଏସ୍ଏ ହିତାଧିକାରୀମାନଙ୍କ ପରି ମୁଣ୍ଡ ପିଛା ମାସକୁ ୫ କିଲୋ ଲେଖାଏଁ ଅତିରିକ୍ତ ଚାଉଳ ମାଗଣାରେ ମିଳିବ। ରାଜ୍ୟ ସରକାର 49 କୋଟି ଟଙ୍କା ଖର୍ଚ୍ଚ କରି 13,575 ମେଟ୍ରିକ୍ ଟନ୍ ଚାଉଳ ହିତାଧିକାରୀଙ୍କୁ ଯୋଗାଇ ଦେବେ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଯଯାତି, ନିଶ୍ଚିତ ରୂପେ ଯେଉଁମାନେ ଖାଦ୍ୟ ସୁରକ୍ଷା ହିତାଧିକାରୀ ଅଛନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ବଡ଼ ଖୁସି ଖବର, କାରଣ ଆଉ ୩ ମାସ ୟାକୁ ବଢ଼ା ଦିଆଗଲା ଏବଂ ରାଜ୍ୟ ସରକାର ମାଗଣାରେ ସମସ୍ତଙ୍କୁ ଯୋଗାଇ ଦେବେ ଅତିରିକ୍ତ ୫ କିଲୋ ଚାଉଳ।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଖବର, କାରଣ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ମନ୍ତ୍ର ହଉଛି କେହି ଭୋକରେ ମରନ୍ତୁ ନାହିଁ। ତେଣୁ ଏନ୍ଏଫ୍ଏସ୍ ଯୋଉମାନେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଧୀନରେ ଆସୁନାହାନ୍ତି, ଯୋଉମାନଙ୍କ ପାଇଁ ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ସ୍ୱତନ୍ତ୍ର ଖାଦ୍ୟ ସୁରକ୍ଷା ଯୋଜନା କରିଛନ୍ତି, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ସେ ହିତାଧିକାରୀ ମାନଙ୍କୁ ରାଜ୍ୟ ସରକାର ମାଗଣାରେ ଆଉ ୩ ମାସ ପାଇଁ ପ୍ରତ୍ୟେକ ହିତାଧିକାରୀଙ୍କ ମୁଣ୍ଡ ପିଛା ୫ କିଲୋ ଲେଖା ଚାଉଳ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଇଏ ନିଶ୍ଚିତ ଭାବରେ ଯୋଉମାନେ ଖାଦ୍ୟ ସୁରକ୍ଷା ଅଭିଯାନରେ ସାମିଲ ହେଇଛନ୍ତି ରାଜ୍ୟ ସରକାରଙ୍କ ଯୋଜନାରେ, ସେମାନେ ଉପକୃତ ହେବେ। ଇଏ ଗୋଟେ ବଡ ଖବର ସେମାନଙ୍କ ପାଇଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେନ୍ଦ୍ର ସରକାର ଏନ୍ଏଫ୍ଏସ୍ ହିତାଧିକାରୀଙ୍କ ପାଇଁ ଅବଧି ବଢାଇବା ପରେ ରାଜ୍ୟ ସରକାର ବଢାଇବେ ବୋଲି ଆଶା କରାଯାଉଥିଲା। ତେଣୁ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ପାଖାପାଖି 2,92,000 ପରିବାରର 9 ଲକ୍ଷ ହିତାଧିକାରୀ, 9 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବା ଦ୍ୱାରା ଇଏ ସେମାନଙ୍କ ପାଇଁ ଏକ ସଞ୍ଜୀବନୀ ସଦୃଶ ହବ। କାରଣ କରୋନା ଯଦିଓ ଟଳିଛି, ଏପର୍ଯ୍ୟନ୍ତ ଜୀବନ ସ୍ୱାଭାବିକ ହେଇନାହିଁ ଗରିବ ଲୋକମାନଙ୍କର, ସେମାନଙ୍କ ପାଇଁ ଏକ ବରଦାନ ସଦୃଶ ହବ। ସୋନାଲି।
ନିହାତି, କିନ୍ତୁ ଯଯାତି, ଆମେ ସବୁବେଳେ ଦେଖି ଆସିଛେ ସବୁ ବର୍ଗର ଲୋକଙ୍କୁ ସବୁ ସମୟରେ ପ୍ରାଧାନ୍ୟ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଯେତେବେଳେ ଏ ଖବର ସେ ଖାଦ୍ୟ ହିତାଧିକାରୀଙ୍କ ପାଇଁ କେତେ ବଡ଼ ସେମାନଙ୍କ ପାଇଁ ଇଏ ସୁଯୋଗ, ଏବଂ ଆଗାମୀ ୩ ମାସ ପାଇଁ ଯେତେବେଳେ ମାଗଣାରେ ୫ କିଲୋ ଚାଉଳ ସେମାନଙ୍କୁ ମିଳିବ, କେତେ ମାତ୍ରାରେ ସେମାନେ ଏହାଦ୍ୱାରା ଉପକାରିତା ପାଇପାରିବେ ବା ଉପକୃତ ହେବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ, କାରଣ ଯୋଉମାନେ ଦେଖନ୍ତୁ 9 ଲକ୍ଷ ପାଖାପାଖି ଲୋକ ଯୋଉମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହେଇନାହାନ୍ତି, ଯୋଉମାନଙ୍କୁ ରାଜ୍ୟ ସରକାର ନିଜସ୍ୱ ଯୋଜନା ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି, ଇଏ ସେମାନଙ୍କ ପାଇଁ ଏକ ବରଦାନ ସଦୃଶ। ୩ ମାସ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ୩ ମାସ ଧରି ସେମାନଙ୍କୁ ପ୍ରତ୍ୟେକ ହିତାଧିକାରୀଙ୍କ ମୁଣ୍ଡ ପିଛା ୫ କିଲୋ ଚାଉଳ ମିଳିଲେ ସେଇ ଭୋକରେ ଆଉ ରହିବେ ନାହିଁ। ଏ କଥାକୁ ନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି, ତାକୁ ସବୁ ସ୍ତରରେ ସ୍ୱାଗତ କରାଯାଉଛି। ସୋନାଲି।
ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସୂଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ନିଶ୍ଚିତ ରୂପେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର, କାରଣ ଆଉ ୩ ମାସ ବଢ଼ିଲା ସେମାନଙ୍କ ପାଇଁ ଅବଧି, ଅର୍ଥାତ୍ ଆଉ ୩ ମାସ ଧରି ସେମାନଙ୍କୁ ମୁଣ୍ଡ ପିଛା ମାଗଣାରେ ମିଳିବ ୫ କିଲୋ ଚାଉଳ। ଏନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସୂଚନା ପାଇଁ।